ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜ୍ ପିଜାର ରେସିପି। ମାର୍କେଟରେ ଯେଉଁ ଇଜିଲି ମିଳିଯାଉଛି ଆମର ପିଜ୍ଜା ବେସ୍, ମୁଁ ସେଇ ପିଜ୍ଜା ବେସ୍ରେ ଆପଣମାନେ କେମିତି ପିଜ୍ଜା ଘରେ ବନେଇବେ, କଡ଼େଇରେ ପିଜ୍ଜା ଆଜି ଆମେ ବନେଇବା ୱିଥାଉଟ୍ ଓଭେନରେ, ଆପଣମାନେ କେମିତି ଇଜିଲି ବନେଇ ପାରିବେ ସେଇ ରେସିପିଟି ନେଇ ଆସିଛି। ଚାଲନ୍ତୁ ଦେଖିନେବା ରେସିପି। ଦେଖନ୍ତୁ, ମୁଁ ନେଇଛି ଗୋଟେ ପିଜ୍ଜା ବେସ୍, କିଛି ସୁଇଟ୍ କର୍ନ, ପିଆଜକୁ ଟିକେ ଲମ୍ବା ଲମ୍ବା କାଟି ରଖିଛି, କ୍ୟାପ୍ସିକମ୍, ଟମାଟୋ ଆଉ ପନିର, କିଛି ଗ୍ରେଟେଡ଼ ଚିଜ୍ ନେଇଛି, ପିଜ୍ଜା ସସ୍ ମୁଁ ନେଇଛି, ଟିକେ ଲୁଣ, ଚାଟ୍ ମସଲା, ଚିଲି ଫ୍ଲେକ୍ସ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ ଦେଇ ଟିକେ ସମୟ ଆମେ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିବେ, ଲୋ ଫ୍ଲେମ୍ କରିବେନି। ଆମର ଜଷ୍ଟ ପିଆଜ ଓ କ୍ୟାପ୍ସିକମ୍ର ହାଲକା କଲର୍ ଚେଞ୍ଜ କରିବାର ଅଛି। ଦେଖନ୍ତୁ, ପିଆଜ ଓ କ୍ୟାପ୍ସିକମ୍ ଆମର ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ରଖିଥିବା ଆମର ବାକି ସବୁ ଜିନିଷ ଦେଇଦେବା। ସୁଇଟ୍ କର୍ନ, ଟମାଟୋ ଓ ପନିରକୁ ମୁଁ ଦେଇ ସେଇ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ଭାଜି ନେବି। ଦେଖନ୍ତୁ, 2 ମିନିଟ୍ ମୁଁ ତାକୁ ଭାଜି ନେଇଛି। ବର୍ତ୍ତମାନ ଟିକେ ଆମେ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଜାର ଷ୍ଟଫିଂ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଚାଲନ୍ତୁ ପିଜ୍ଜା ବେସ୍ରେ ପିଜ୍ଜା ଟପିଂ ଦେବା। ଆମର ଗୋଟେ ପ୍ଲେଟ୍ ମୁଁ ନେଇଛି, ତା ଦେହରେ କିଛି ତେଲ ଗ୍ରୀସ୍ କରିନେଇଛି। ବର୍ତ୍ତମାନ ରଖିଥିବା ପିଜ୍ଜା ବେସ୍କୁ ଦେଇଦେଇଛି। ଆମର ପିଜ୍ଜା ସସ୍ ଟିକେ ଦେଇଦେବା ତା ଉପରେ। ସସ୍କୁ ଭଲ ଭାବରେ ଲଗେଇ ନେବେ ଚାରିଆଡ଼େ। ବର୍ତ୍ତମାନ ଦେଇଦେବା ଚିଜ୍। ଭଲ ଭାବରେ ଚିଜ୍ ଦେବେ। ଚିଜ୍ ଦେଲେ ପିଜାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଟିକେ ଅଧିକା ଚିଜ୍ ଦେବେ। ରଖିଥିବା ଆମର ଷ୍ଟଫିଂକୁ ସଜେଇ ନେବା ପିଜାରେ। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଭେଜିଟେବୁଲ୍ ବି ଦେଇପାରିବେ। ଦେଖନ୍ତୁ, ଷ୍ଟଫିଂ ଦେଲା ପରେ ମୁଁ ଆଉ କିଛି ଚିଜ୍ ବି ଉପରେ ଦେଇଦେଇଛି। ପିଜ୍ଜା ବେସ୍ ମୁଁ ବର୍ତ୍ତମାନ ରେଡ଼ି କରିନେଇଛି। ବର୍ତ୍ତମାନ ତା ଉପରେ ରଖିଥିବା କିଛି ଚାଟ୍ ମସଲାକୁ ମୁଁ ଦେଇଦେଇଛି। ଚାଟ୍ ମସଲା ଏବଂ ନେଇଥିବା ମୁଁ ଚିଲି ଫ୍ଲେକ୍ସ। ଏଇ ଚିଲି ଫ୍ଲେକ୍ସ ମୁଁ ଘରେ ବନେଇଛି। ଶୁଖା ଲଙ୍କାକୁ ଆପଣମାନେ ଭାଜି ଗୁଣ୍ଡ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ପିଜାକୁ ବେକ୍ କରିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଗରମ କରିନେଇଛି। ତା ଦେହରେ ଆମର ରଖିଥିବା ପିଜା ବେସ୍କୁ ମୁଁ ଦେଇଦେଇଛି। ଢାଙ୍କୁଣୀ ଦେଇ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ବେକ୍ କରିନେବେ। ଦେଖନ୍ତୁ, ମୋର 5-7 ମିନିଟ୍ ହେଇଯାଇଛି। ପିଜା ଆମର ବଢ଼ିଆ ଭାବରେ ବେକ୍ ହେଇଯାଇଛି, କାହିଁକିନା ଆମର ଭେଜିଟେବୁଲ୍ ଆଗରୁ ଫ୍ରାଏ କରିନେଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମର ଭେଜ୍ ପିଜା ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଇଜିଲି ଘରେ ବନେଇ ପାରିବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ମୋ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଜା ଆମର କଡ଼େଇରେ ୱିଥାଉଟ୍ ଓଭେନରେ ବନିଯାଇଛି। ବହୁତ ଚିଜି ପିଜା ବନିଛି। ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ। ଘରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।